କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ବା ପ୍ରଜାତିମାନ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ଖେଳାଇ ସାରିଲାଣି। ଏବେ ସାରା ବିଶ୍ୱ କରୋନାର ତୃତୀୟ ଲହର ବା ଓମିକ୍ରନ୍ର ସଂକ୍ରମଣ ଦେଇ ଗତି କରୁଥିବା ବେଳେ ପ୍ରତିଦିନ ଏହି କରୋନା ଭାଇରସକୁ ନେଇ କିଛି ନା କିଛି ନୂଆ ଡରାଇବା ଭଳି ଖବର ସାମ୍ନାକୁ ଆସୁଛି। ଆଉ ଏହାରି ମଧ୍ୟରେ କରୋନାରୁ ରକ୍ଷା ପାଇବା ପାଇଁ ପୁଣି ଏକ ନୂଆ ଆବିଷ୍କାର ସାମ୍ନାକୁ ଆସିଛି। କରୋନାକୁ ଦୂର କରିବ ପୁଣି ଏବେ ଧୂପକାଠି। ସାଧାରଣତଃ ଭଗବାନଙ୍କ ପୂଜା ସମୟରେ ଆମେମାନେ ଧୂପ ଦେଇଥାଉ, ଆଉ ପୁଣି ଘରୁ ମଶା ଦୂର କରିବା ପାଇଁ ମଶା ଧୂପ ଲଗାଇଥାଉ। ଆଉ ଏହାରି ମଧ୍ୟରେ ପ୍ରସ୍ତୁତ କରାଯାଇଛି କରୋନାକୁ ଦୂର କରିବା ପାଇଁ ସ୍ୱତନ୍ତ୍ର ଧୂପକାଠି। କରୋନା କବଳରୁ ରକ୍ଷା ପାଇବା ପାଇଁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନଙ୍କୁ ମିଳିଛି ଏକ ବଡ଼ ସଫଳତା। ତେବେ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ପ୍ରଥମ ଥର ପାଇଁ ଏଭଳି ହର୍ବାଲ ଧୂଳି ଏୟାର ବୈଦ୍ୟ ପ୍ରସ୍ତୁତ କରିଛନ୍ତି। ଏହାକୁ ଜଳାଇବା ଦ୍ୱାରା କରୋନା ସଂକ୍ରମଣର ବିପଦ ପୁଣି କମ୍ ହୋଇଯିବ। ଯଦି ଘରେ କରୋନା ରୋଗୀମାନେ ରହିଥାନ୍ତି, ତେବେ ଏହାକୁ ଜଳାଇବା ଦ୍ୱାରା ଅନ୍ୟ ଲୋକଙ୍କୁ ସଂକ୍ରମଣ ହୋଇନଥାଏ। ରୋଗୀଙ୍କ ଫୁସ୍ଫୁସ୍କୁ ବି ଆରାମ ମିଳିବ। ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ରସଶାସ୍ତ୍ରୀ ବିଭାଗର ଡାକ୍ତର କେଆର୍ସି ରେଡ୍ଡି କହିଛନ୍ତି ଯେ ଆୟୁର୍ବେଦରେ ଧୂପମ ଚିକିତ୍ସାର ଉଲ୍ଲେଖ ବହୁ ବର୍ଷ ପୁରୁଣା, କିନ୍ତୁ କରୋନା ମହାମାରୀ ସମ୍ବନ୍ଧରେ ବିଶ୍ୱରେ ପ୍ରଥମ ଥର ପାଇଁ ଏହା ସାଇଣ୍ଟିଫିକ୍ ଷ୍ଟଡି କରାଯାଇଛି। ସେ କହିଛନ୍ତି ଯେ ଆଇସିଏମ୍ଆର୍ର କ୍ଲିନିକାଲ ଟ୍ରାଏଲ୍ ରେଜିଷ୍ଟ୍ରି ବା ସିଟିଆର୍ଆଇରୁ ପଞ୍ଜୀକରଣ ମିଳିବା ପରେ 19ଟି ଜଡ଼ିବୁଟିରୁ ପ୍ରସ୍ତୁତ କରାଯାଇଛି ଏୟାର ବୈଦ୍ୟ ହର୍ବାଲ ଧୂପ, ଯାହାର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ମଧ୍ୟ ଶେଷ ହୋଇଯାଇଛି। ଏହାର ରେଜଲ୍ଟ ମଧ୍ୟ ପଜିଟିଭ୍ ଆସିଥିବା ନେଇ ସେ କହିଛନ୍ତି। ତେବେ ଏଠାରେ ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ହର୍ବାଲ ଧୂଳି ଏୟାର ବୈଦ୍ୟରୁ କରୋନା ସହିତ ଅନ୍ୟ ଭାଇରସର ବିପଦ ମଧ୍ୟ କମ୍ ହୋଇଥିବା ନେଇ କୁହାଯାଉଛି। Bureau report, Odisha Bhaskar.